ମୋ ଘର, ପରିବାର, ବିଦ୍ୟାଳୟ, ସମ୍ପ୍ରଦାୟ କିମ୍ବା ସମାଜରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରତି କୌଣସି ଅପମାନଜନକ
କୌଣସି ଅପମାନଜନକ
ସମ୍ବେଦନଶୀଳ ଶବ୍ଦ
ସମ୍ବେଦନଶୀଳ ଶବ୍ଦ
କିମ୍ବା ଅପବ୍ୟବହାର କରିବି ନାହିଁ।
କିମ୍ବା ଅପବ୍ୟବହାର କରିବି ନାହିଁ।
ମୁଁ ସ୍ୱୀକାର କରୁଛି ଯେ
ମୁଁ ସ୍ୱୀକାର କରୁଛି ଯେ
ଏଭଳି ଭାଷା ଭିନ୍ନକ୍ଷମ ବ୍ୟକ୍ତିଙ୍କ ମର୍ଯ୍ୟାଦା, ସମ୍ମାନ ଏବଂ ଅଧିକାରକୁ କ୍ଷତି ପହଞ୍ଚାଇପାରେ।
ଏଭଳି ଭାଷା
ମୁଁ ପ୍ରତିଜ୍ଞା କରୁଛି ଯେ ଚିନ୍ତା, କଥା କିମ୍ବା କାର୍ଯ୍ୟରେ କୌଣସି ପ୍ରକାରର କଳଙ୍କପୂର୍ଣ୍ଣ ଆଚରଣ କିମ୍ବା ଅପମାନଜନକ ବ୍ୟବହାରରୁ
ଅପମାନଜନକ ବ୍ୟବହାରକୁ ଦୂରେଇ ରହିବି।
ଦୂରେଇ ରହିବି। ମୁଁ ସ୍ୱୀକାର କରୁଛି ଯେ
ମୁଁ ସ୍ୱୀକାର କରୁଛି ଯେ
ଏଭଳି କାର୍ଯ୍ୟ
ଏଭଳି କାର୍ଯ୍ୟ
ମନୋବଳ ହ୍ରାସ ଏବଂ ଭେଦଭାବ ସୃଷ୍ଟି କରିଥାଏ,
ଏବଂ ଭେଦଭାବ ସୃଷ୍ଟି କରିଥାଏ,
ଯାହାକୁ ଦୂର କରିବା ପାଇଁ
ଯାହାକୁ ଦୂର କରିବା ପାଇଁ
ମୁଁ ସକ୍ରିୟ ଭାବେ କାର୍ଯ୍ୟ କରିବି।
ମୁଁ ସକ୍ରିୟ ଭାବେ କାର୍ଯ୍ୟ କରିବି।
ମୁଁ ପ୍ରତ୍ୟେକ ମଣିଷର ମର୍ଯ୍ୟାଦା
ମୁଁ ପ୍ରତ୍ୟେକ ମଣିଷର ମର୍ଯ୍ୟାଦା
ଏବଂ ମୂଲ୍ୟ ବଜାୟ ରଖିବା ପାଇଁ
ଏବଂ ମୂଲ୍ୟ ବଜାୟ ରଖିବା ପାଇଁ
ପ୍ରତିଶ୍ରୁତିବଦ୍ଧ।
ପ୍ରତିଶ୍ରୁତିବଦ୍ଧ।
ସେମାନଙ୍କର ଅକ୍ଷମତା ଅଛି କି ନାହିଁ
ସେମାନଙ୍କର ଅକ୍ଷମତା ଅଛି କି ନାହିଁ
ତାହା ନିର୍ବିଶେଷରେ ମୁଁ ସମସ୍ତ ବ୍ୟକ୍ତି ବିଶେଷଙ୍କୁ
ତାହା ନିର୍ବିଶେଷରେ ମୁଁ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ମାନ, ବୁଝାମଣା
ସମ୍ମାନ, ବୁଝାମଣା ଏବଂ ନିରପେକ୍ଷତାର ସହ
ଏବଂ ନିରପେକ୍ଷତାର ସହ ବ୍ୟବହାର କରିବି।
ବ୍ୟବହାର କରିବି। ଏହା ସୁନିଶ୍ଚିତ କରିବି ଯେ
ଏହା ସୁନିଶ୍ଚିତ କରିବି ଯେ
କେହି ସେମାନଙ୍କ ଦକ୍ଷତା
କେହି ସେମାନଙ୍କ ଦକ୍ଷତା
କିମ୍ବା ପାର୍ଥକ୍ୟ ହେତୁ ଅବହେଳିତ ହେବେ ନାହିଁ।
କିମ୍ବା ପାର୍ଥକ୍ୟ ହେତୁ ଅବହେଳିତ ହେବେ ନାହିଁ।
ମୁଁ ମୋର ବ୍ୟକ୍ତିଗତ ସାମର୍ଥ୍ୟ
ମୁଁ ମୋର ବ୍ୟକ୍ତିଗତ ସାମର୍ଥ୍ୟ
ଏବଂ ଆମେ ସମସ୍ତେ ଅଂଶୀଦାର କରୁଥିବା
ଏବଂ ଆମେ ସମସ୍ତେ
ସାମୂହିକ ସାମାଜିକ ଦାୟିତ୍ୱର
ସାମୂହିକ ସାମାଜିକ ଦାୟିତ୍ୱର ଅଂଶ ସ୍ୱରୂପ
ଅଂଶ ସ୍ୱରୂପ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ
ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ
ଏକ ଆନ୍ତରିକ ପ୍ରତିଶ୍ରୁତି ଦେଉଛି।
ଏକ ଆନ୍ତରିକ ପ୍ରତିଶ୍ରୁତି ଦେଉଛି।
ଭିନ୍ନକ୍ଷମମାନଙ୍କ ଅଭିବୃଦ୍ଧି,
ଭିନ୍ନକ୍ଷମମାନଙ୍କ ଅଭିବୃଦ୍ଧି, ପ୍ରଗତି
ପ୍ରଗତି ଏବଂ ସମୃଦ୍ଧିକୁ ସମର୍ଥନ କରୁଥିବା
ଏବଂ ସମୃଦ୍ଧିକୁ ସମର୍ଥନ କରୁଥିବା ଏକ ସମାବେଶୀ
ଏକ ସମାବେଶୀ ଏବଂ ସୁଲଭ ପରିବେଶ ସୃଷ୍ଟି କରିବାରେ
ଏବଂ ସୁଲଭ ପରିବେଶ ସୃଷ୍ଟି କରିବାରେ
ସାହାଯ୍ୟ କରିବାକୁ ମୁଁ
ସାହାଯ୍ୟ କରିବାକୁ ମୁଁ
ପ୍ରତ୍ୟକ୍ଷ ସୁଯୋଗ ନେବି।
ପ୍ରତ୍ୟକ୍ଷ ସୁଯୋଗ ନେବି।
ମୁଁ ଏପରି ଏକ ସମାଜ ଦିଗରେ କାର୍ଯ୍ୟ କରିବାକୁ
ମୁଁ ଏପରି ଏକ ସମାଜ ଦିଗରେ କାର୍ଯ୍ୟ କରିବାକୁ ଶପଥ ନେଉଛି ଯେ
ଶପଥ ନେଉଛି ଯେ ଯେଉଁଠାରେ ଭିନ୍ନକ୍ଷମ ବ୍ୟକ୍ତିମାନେ
ଯେଉଁଠାରେ ଭିନ୍ନକ୍ଷମ ବ୍ୟକ୍ତିମାନେ ସଶକ୍ତ ହେବେ ଏବଂ ସାମୂହିକ କଲ୍ୟାଣରେ ଯୋଗଦାନ କରିବାକୁ ସକ୍ଷମ ହେବେ।
ସଶକ୍ତ ହେବେ ଏବଂ କରିବାକୁ ସକ୍ଷମ ହେବେ। ମୁଁ ସ୍ୱୀକାର କରୁଛି ଯେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି
ମୁଁ ସ୍ୱୀକାର କରୁଛି ଯେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି
ଦକ୍ଷତା ନିର୍ବିଶେଷରେ
ଦକ୍ଷତା ନିର୍ବିଶେଷରେ
ଉନ୍ନତି କରିବାର ସୁଯୋଗ ପାଆନ୍ତି,
ଉନ୍ନତି କରିବାର ସୁଯୋଗ ପାଆନ୍ତି,
ସେତେବେଳେ ଆମର ଭବିଷ୍ୟତ
ସେତେବେଳେ ଆମର ଭବିଷ୍ୟତ ଉନ୍ନତ
ଉନ୍ନତ ଏବଂ ଅଧିକ ସ୍ଥାୟୀ ହୋଇଥାଏ।
ଏବଂ ଅଧିକ ସ୍ଥାୟୀ ହୋଇଥାଏ।
ଏହି ଶପଥ ଗ୍ରହଣ କରି
ଏହି ଶପଥ ଗ୍ରହଣ କରି ମୁଁ ସମସ୍ତଙ୍କ ପାଇଁ ସମ୍ମାନ, ସମାବେଶିତା ଏବଂ ସମାନତା
ମୁଁ ସମସ୍ତଙ୍କ ପାଇଁ ସମ୍ମାନ, ସମାବେଶିତା ଏବଂ ସମାନତା ବଜାୟ ରଖୁଥିବା ଏକ
ବଜାୟ ରଖୁଥିବା ଏକ
ସମାଜ ସୃଷ୍ଟି କରିବାରେ ମୋର ଭୂମିକାକୁ ସ୍ୱୀକାର କରୁଛି।
ସମାଜ ସୃଷ୍ଟି କରିବାରେ ମୋର ଭୂମିକାକୁ ମୁଁ।